ସହର ମଝିରେ ହତ୍ୟା। ରାସ୍ତା ମଝିରେ ବୃଦ୍ଧଙ୍କୁ ଜଘନ୍ୟ ହତ୍ୟାକାଣ୍ଡ। ନୂଆପଡ଼ା ଆରକ୍ଷୀ ଅଧୀକ୍ଷକଙ୍କ ବାସଭବନ ସମ୍ମୁଖରେ ଘଟିଛି ଅଘଟଣ। ବୃଦ୍ଧ ଜଣକ ହେଲେ ନୂଆପଡ଼ା ଏନ୍ଏସି ସିର୍ତୋଲ ସୁଖଲାଲ ସାହୁ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସାଧୀନ ଅବସ୍ଥାରେ ମୃତ ଘୋଷଣା କଲେ ଡାକ୍ତର। ଘଟଣାସ୍ଥଳରେ ସନ୍ଧାନୀ କୁକୁର ଏବଂ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଜାରି ରଖିଛି।
ହଠାତ୍ ମୁଇଁ ନାଇଁ ଜାନେ ସାର୍, ମୁଇଁ ତ ନୂଆପଡ଼ାରେ ରହେସି, ସେମାନେ ଶିଲଚରରେ ରହେସନ୍। କେତେବେଲେ କାଣା ହେଇଛେ ଯେ ନାଇଁ ଜାନେ, ଲେକିନ୍ ଖରାପ ହେଇଯାଇଛେ ବୋଲେ ଶୁଣିଥିଲି, କିଏ ମାରିଦେଲା ବୋଲେ। ଆଉ ହେତ୍କି ନାଇଁ ଜାନେ, ମାରି ଦେଇଛନ୍ତି ଏମିତି ଏତ୍କି ଜାନେ। ମୋର୍ ଭାଇ ବି ତ ଅଛି, ଥାନାରେ ଅଛି।
ଯଦି ଆପଣ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ପେଜ୍କୁ ଫଲୋ କରି ଲାଇକ୍, କମେଣ୍ଟ କରନ୍ତୁ କିମ୍ବା ଯଦି ଆପଣ ଆମକୁ ୟୁଟ୍ୟୁବରେ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବା ସହ ଲାଇକ୍ ଏବଂ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ।